ଆଗ ଧାଡ଼ିର ଯୋଦ୍ଧା କୁହାଯାଉଥିବା ପୋଲିସ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା ସହ କରୋନା ଆକ୍ରାନ୍ତଙ୍କ ମଙ୍ଗଳ କାମନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ ରାଉତରାପୁର ଗ୍ରାମ ରଘୁନାଥ ଜୀଉ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମିଶି ଆଜି କରୋନା ଯୋଦ୍ଧା ତଥା କରୋନା ଆକ୍ରାନ୍ତଙ୍କ ପାଇଁ ମଙ୍ଗଳ କାମନା ଉଦ୍ଦେଶ୍ୟରେ 108 ଦୀପ ପ୍ରଜ୍ୱଳନ କରିଛନ୍ତି। ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳାମାନେ ମନ୍ଦିର ପ୍ରାଙ୍ଗଣରେ ରଙ୍ଗୋଲିରେ ଭାରତ ମାନଚିତ୍ର ଆଙ୍କିବା ସହ ସେଥିରେ ଦୀପ ଜଳାଇଥିଲେ ଏବଂ ଏହା ସହିତ ରାଧାକୃଷ୍ଣ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଗ୍ରାମ ପ୍ରତ୍ୟେକଟି ଗ୍ରାମବାସୀଙ୍କୁ କରୋନାରୁ ଦୂରେଇ ରହିବା ପାଇଁ ସଚେତନ କରାଇବା ସହ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ପାଇଁ ଲୋକଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ରିପୋର୍ଟ।
ଚପଳା ଦାସ, ରଘୁନାଥ ଜୀଉ ସ୍ୱୟଂ ସହାୟିକା ଗୋଷ୍ଠୀ, ରାଉତରାପୁର ସୋର, ୱାର୍ଡ଼ ନମ୍ବର 7। ଆମ ଦେଶରେ ଯେ କରୋନା ବିସ୍ତାର ଲାଭ କରିଛି, ତାଙ୍କୁ ହଟାଇବା ପାଇଁ ଆମର ଯେଉଁ ଯୋଦ୍ଧାମାନେ ଲାଗିଛନ୍ତି, ପୋଲିସ ଭାଇମାନେ, ଡକ୍ଟରମାନେ, ନର୍ସ ଭଉଣୀମାନେ, ଅଙ୍ଗନବାଡ଼ି ଦିଦିମାନେ, ସାମ୍ବାଦିକ ଭାଇ ଭଉଣୀମାନେ, ସ୍ୱୟଂ ସହାୟିକା ଗୋଷ୍ଠୀମାନେ ବି ସହଯୋଗ କରିଛନ୍ତି। ସେମାନଙ୍କୁ ଆମେ ବି ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆମ ବାବା ରଘୁନାଥଜୀଉ, ରାମେଶ୍ୱର ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେ କିପରି ଏ କରୋନା ଆମ ଦେଶରୁ ହଟିଯାଉ। ତାପରେ ଆମେ ଆଜି ଗୁରୁବାର ଧଳା ବସ୍ତ୍ର ପିନ୍ଧି 108 ପ୍ରଜ୍ୱଳନ କରୁଛୁ ଯେ ଯେପରି ଆମର ଠାକୁରଙ୍କର ଆଶୀର୍ବାଦ ହେଲେ ଆମ ଯୋଦ୍ଧା ଭାଇମାନେ ସୁସ୍ଥ ରୁହନ୍ତୁ। ସେ ଯେପରି ତାଙ୍କ ଘର ଦ୍ୱାର, ଖାଇବା ପିଇବା, ଦିନ ରାତି ଅନିଦ୍ରା ହେଇ ଯେପରି କାର୍ଯ୍ୟ କରିଅଛନ୍ତି, ତାଙ୍କ ଦେହ ମଧ୍ୟ ସୁସ୍ଥ ରହୁ। ସେ ସୁସ୍ଥ ରହିଲେ ସିନା ଆମକୁ ସେବା କରିବେ। କରୋନା ଯେଉଁମାନଙ୍କୁ ହେଇଛି ତାଙ୍କୁ ସେବା କରିବେ। ତେଣୁକରି ଆମେ ଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ ଭିକ୍ଷା କରୁଛୁ। ରାଉତରାପୁରର ଗ୍ରାମବାସୀମାନେ, ଆମ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ମଧ୍ୟ ଆମେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, କେବଳ କରୋନା କେମିତି ଆମଠାରୁ ଦୂରେଇ ଯାଉ।
ସଙ୍ଗୀତା ଦାସ।
ଏ କ'ଣ ପାଇଁ ଦୀପ ପ୍ରଦାନ କରୁଛନ୍ତି?
ଆମେ ଏଠି କରୋନାର ଯେଉଁ ରୋଗୀମାନଙ୍କ ପାଇଁ ଦୀପ ପ୍ରଦାନ କରୁଛୁ। ଆମେ ରଘୁନାଥ ଜୀଉ ସ୍ୱୟଂ ସହାୟକ ଗୋଷ୍ଠୀ, 7 ନମ୍ବର ୱାର୍ଡ଼ରୁ କହୁଛୁ। ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ କି ପୋଲିସ ଭାଇମାନେ କରୋନା ପାଇଁ ଦିନ ରାତି ଏକ କରିଛନ୍ତି, ସେମାନଙ୍କର ଯେମିତି ଦେହ ସବୁ ସୁସ୍ଥ ରହୁ ଆଉ ଆମର ଗ୍ରାମବାସୀକୁ ଯେମିତି କରୋନା ନ ଆସୁ କି ଆମର ଭାରତକୁ କି ଓଡ଼ିଶାକୁ ପୁଣି କରୋନା ଛାଡ଼ିକି ପଳେଇ ଯାଉ, ଆମର କାହାରି କିଛି କ୍ଷତି ନ ହଉ।
କ'ଣ କହିବେ, କ'ଣ କଲେ ଏସବୁ ମାନେ କରୋନା ହଟିବ ବୋଲି ଭାବୁଛନ୍ତି?
ଆମେ ସବୁ ହାତ ସାବୁନରେ ହାତ ଧୋଇବା, ସାନିଟାଇଜ କରିବା, ମାସ୍କ ପିନ୍ଧିବା, ସମସ୍ତଙ୍କୁ ସଚେତନ ଦେବା ଯେ ହାତ ସାବୁନରେ ଧୁଅନ୍ତୁ, ସାନିଟାଇଜ କରନ୍ତୁ, ମାସ୍କ ପିନ୍ଧିକି ବାହାରକୁ ବାହାରନ୍ତୁ। ଏସବୁ ଏମିତିକି ଆମେ ଟିକେ ସଚେତନ ରହିଲେ କରୋନା ଆମଠୁ ଦୂରେଇ ଯିବ।